ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଯେମିତିକି ଆପଣ ଜାଣିଛନ୍ତି, ମୁଁ ପାରାଦ୍ୱୀପରେ ରହେ ଆଉ ମୋ ଘର କଟକରେ। ମୁଁ ଘରକୁ ଆସିଛି ଆଉ ଘରକୁ ଆସିଲେ ମୁଁ ଯେମିତି ହେଲେ ସପିଂରେ ଯାଏ। ମୋତେ କଟକରେ ସପିଂ କରିବାକୁ ମୋତେ ବହୁତ ପସନ୍ଦ। ମୁଁ ମୋ ମାମା ଆଉ ମୋ ପୁଅ ସହିତ ଡ୍ରାଇଭର ଦାଦାଙ୍କୁ ଧରିକି ସପିଂରେ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଲିଙ୍କ ରୋଡ଼ ଓଭରବ୍ରିଜ୍ ତଳେ ଅଛୁ। ଆମେ ଯାଉଛୁ ଦୋଳମୁଣ୍ଡେଇ, ସୁନା କିଣିବାର ମୋର ଅଛି ଆଉ କିଛି ଛୋଟ ମୋଟ ଜିନିଷ ସପିଂ କରିବାର ଅଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଲିଙ୍କ ରୋଡ଼ ଓଭରବ୍ରିଜ୍ କ୍ରସ୍ କରି, ଦେଖନ୍ତୁ, ଏଇଟା ୟେଲୋ କଲର୍ ବିଲ୍ଡିଂ, ଏଇଟା ପୋଲିସ କମିଶନରେଟ୍ ଅଫିସ୍। ଆମେ ଏବେ ଲିଙ୍କ ରୋଡ଼ କ୍ରସ୍ କରି ବାଦାମବାଡ଼ି ଟୁୱାର୍ଡ଼ସ୍ ଯାଉଛୁ। ଏଇଟା ଲିଙ୍କ ରୋଡ଼ର ରେଲୱେ ଓଭରବ୍ରିଜ୍। ଦେଖନ୍ତୁ, ଉପରେ ଟ୍ରେନ୍ ଯାଉଛି, ପ୍ୟାସେଞ୍ଜର ଟ୍ରେନ୍। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଟୁୱାର୍ଡ଼ସ୍ ବାଦାମବାଡ଼ି। ବର୍ତ୍ତମାନ ଲିଙ୍କ ରୋଡ଼ ଜଷ୍ଟ ସରିଲା। ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଦୂରସଞ୍ଚାର ଭବନ, ବିଏସ୍ଏନ୍ଏଲ୍ ଅଫିସ୍। ଆପଣ କେବେ ବି ଯଦି କଟକ ଆସିବେ, ନ ଜାଣିପାରିବେ କେଉଁଠି ବିଏସ୍ଏନ୍ଏଲ୍ ଅଫିସ୍, କେଉଁଠି ପୋଲିସ କମିଶନରେଟ୍ ଅଫିସ୍, ମୋ ବ୍ଲଗ୍ ଭିଡ଼ିଓ ଦେଖି ଜାଣିପାରିବେ ଏଇଟା କେଉଁଠି ଅଛି। ବର୍ତ୍ତମାନ ଆମେ ଦୋଳମୁଣ୍ଡେଇ ସ୍ଥିତ ଲିଲି ଜୁଏଲାରୀରେ ପହଞ୍ଚି ସାରିଲୁଣି। ଚାଲନ୍ତୁ, କ'ଣ ମୁଁ ଦେଖିବି, କ'ଣ କିଣିବି ଦେଖିବା। ମୁଁ ତ ଜେନୁଇନଲି ପ୍ରାୟ ଜିନିଷ ଦୋଳମୁଣ୍ଡେଇରୁ ହିଁ ଆଣେ, ଲିଲି ଜୁଏଲାରରୁ, କାରଣ ମୋ ବାପା ମାମା ସେଇଠୁ ସବୁ ପରଚେସ୍ କରନ୍ତି ଆଉ ମୁଁ ବି ସେଇଠୁ ସବୁ ପରଚେସ୍ କରେ। ଦେଖନ୍ତୁ, ଲିଲି ଜୁଏଲାରୀରେ ମୁଁ ବର୍ତ୍ତମାନ ଗୋଟେ ହାର ଚଏସ୍ କରିଛି। ଛୋଟ ହାରଟେ, ବେଶୀ ଓଜନର ନାହିଁ, ଚିକ ହାର ବି କହିଲେ ଚଳିବ। ସୁନା ତ ସବୁ ନାରୀମାନଙ୍କୁ ବହୁତ ପସନ୍ଦ। ମୋ ପାଖରେ ଯେବେ ମୋ ବଜେଟ୍ ହେଇଯାଏ, ମୁଁ ଯାଇକି ଛୋଟ ମୋଟ ସୁନା କିଣିଦିଏ। ଯେବେ ବଜେଟ୍ ଟିକେ ଅଧିକା ଥାଏ କି କିଛି ଇଚ୍ଛା ହୁଏ, ମୁଁ ବଡ଼ ଜିନିଷ ବି ପରଚେସ୍ କରେ। ବର୍ତ୍ତମାନ ମୁଁ 2 ଲାକ୍ସ ମୋ ବଜେଟ୍ ଅଛି, ତ ମୁଁ 2 ଲାକ୍ସରେ 25ରୁ 30 ଗ୍ରାମ ଭିତରେ ଗୋଟେ ହାର କିଣିବାର ପ୍ଲାନ୍ ରଖିଛି। ଏ ହାରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଫ୍ରଣ୍ଟ ଭ୍ୟୁଟା ଦେଖାଉଛି। ଆଉ ଟିକେ ଏଇଠି ବହୁତ ସୁନ୍ଦର ସୁନ୍ଦର ରାଣୀ ହାର ବି ଅଛି, ହେଲେ ମୋର ବଜେଟ୍ ନାହିଁ ଏତେ। ମୋ ପାଖେ ବି ଅଲରେଡ଼ି ରାଣୀ ହାର ଦୁଇଟା ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାଣୀ ହାର ଅଛି। ଆପଣ ଯଦି ଚାହିଁବେ, ଏଇଠୁ ଆସିକି ପରଚେସ୍ ବି କରିପାରିବେ। ମୁଁ ମୋ ହାର ପରଚେସ୍ କରିସାରିଲିଣି। ବର୍ତ୍ତମାନ ମୋ ଭାଇ ପାଇଁ ମୁଁ ଗୋଟେ ଚେନ୍ ଦେଖୁଛି। ମାମା ମୁଁ ଆସିଛୁ, ଭାଇ ପାଇଁ ଗୋଟେ ଚେନ୍ ଦେଖିବୁ, ଗୋଟେ ହାର ଦେଖିବୁ।
ଫଟୋ ଛାଡ଼ ଏଇଟା ମତେ ଭଲ ଲାଗୁଛି। ଭଲ ତତେ ଲାଗୁଛି ତ ଅଲଗା କଥା, ତୁ ଭାଇ କତି ଛାଡ଼େ, ଡିଜାଇନଟା ଛାଡ଼େ।
ଭାଇର ଚେନ୍ ଚଏସ୍ ପରେ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ବ୍ରେସଲେଟ୍ ଦେଖୁଥିଲୁ। ପରଚେସ୍ କରିବାର ନାହିଁ, ମୁଁ ଖାଲି ଦେଖିଦେଲି ଆଗରୁ ପ୍ରାଇସ୍ କେତେ।
ଯାଉଛି।
ଦେଖନ୍ତୁ, ଶଙ୍ଖା ଉପରେ କେତେ ସୁନ୍ଦର ହାର ଡିଜାଇନ୍ ହେଇଛି। ଆଉ ଏ ଜିନିଷ ଘୋରି ହେବନି, ଶଙ୍ଖା ଉପରେ ରହିବ। ଆମେ ଭାଇ ପାଇଁ ଅଲରେଡ଼ି ଚେନ୍ ଚଏସ୍ କରିକି ପରଚେସ୍ ବି କରିଦେଲୁ। କେଉଁଟା ତା'ର ପସନ୍ଦ ହେଲା, ହ୍ୱାଟ୍ସଆପ୍ରେ ତାକୁ ପଠେଇକି ଡିଜାଇନ୍ ଆମେ ପରଚେସ୍ ବି କରିଦେଲୁ। ଏ ଚେନ୍ ଗୁଡ଼ା ଆପଣଙ୍କର 18 ଗ୍ରାମ, 20 ଗ୍ରାମ, 22 ଗ୍ରାମ ଭିତରେ ଅଛି। ଦେଖନ୍ତୁ, ମୋ ଚେନ୍ ପରଚେସ୍ ହେଇଗଲା ମୋ ଭାଇ ପାଇଁ, ପ୍ୟାକ୍ ହେଲାଣି ଚେନ୍। ବର୍ତ୍ତମାନ ଚେନ୍ କିଣି ସାରିଲୁଣି। ଆମେ ବର୍ତ୍ତମାନ ମାମାର ଗ୍ଲାସ୍ ଆଉ ପାୱାର ପକାଇବୁ। ତା'ର ଗ୍ଲାସ୍ ଚେଞ୍ଜ ହେବ, ପାୱାର ଚେକ୍ ହେଇକି, ଆଉ ଫ୍ରେମ୍ ବି ଚେଞ୍ଜ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ରେମ୍ ଏଇଠି ଥୁଆ ହେଇଛି। ଆମେ ଆ ଭିତରୁ ଚଏସ୍ କରିକି କିଛି ବି ମାମା ପାଇଁ ନେବୁ, ଯେଉଁଟାକି ଟିକେ ହାଲକା ଥିବ ଆଉ ଆମ ବଜେଟ୍ ଭିତରେ ଥିବ। ଏଇଟା ଦେଖନ୍ତୁ, 9000 ପ୍ରାଇସ୍ ଅଛି, ଆଉ 8000 ଅଛି, 5000 ବି ଅଛି ଫ୍ରେମ୍, ଓନ୍ଲି ଫ୍ରେମ୍। ଆପଣ ଯଦି ନେବାକୁ ଚାହିଁବେ, ଏଠିକୁ ଆସିକି ନେଇପାରିବେ। ଏଠି ଷ୍ଟାର୍ଟିଂ 1500ରୁ 10,000, 15,000 ପର୍ଯ୍ୟନ୍ତ ଅଛି ଫ୍ରେମ୍। ଆପଣ ଆପଣଙ୍କ ବଜେଟ୍ରେ ନେଇପାରିବେ। ଏଇଠି ଆମେ ମାମାର ଆଖିର ପାୱାର ଚେକ୍ କରିକି ସେଇ ବେସିସ୍ରେ ଗ୍ଲାସ୍ ପରଚେସ୍ କରିବୁ ଆଉ ଫ୍ରେମ୍ ବି ଚଏସ୍ କରିବୁ। ଫ୍ରେମ୍ଟି ଲୁକ୍ ଭଲ ଆସୁଥିବା ଦରକାର ଆଉ ଆମ ବଜେଟ୍ରେ ହେଇଥିବ ଆଉ ଟିକେ ହାଲକା ଥିବ, ହେଲା କି ଆଖିରେ ପିନ୍ଧିଲା ବେଳକୁ ଯଦି ହେଭି ନ ହେବ, କାରଣ ଡେଲି ସେ ପିନ୍ଧିବ। ସେଇ ଭିତରେ ମୁଁ ଟିକେ ଚଏସ୍ ଭିତରେ ମୁଁ ଟିକେ ପିନ୍ଧିଥିଲି, କେମିତି ଦେଖାଯାଉଛି। ଯଦି ମୋତେ କିଛି ଭଲ ଲାଗେ, ମୁଁ ବି ଗୋଟେ ଫ୍ରେମ୍ ଚଏସ୍ କରି ନେଇଯିବି। ଫ୍ରେମ୍ ସହିତ ଫାଇବର ଗ୍ଲାସ୍ ଭଲ ଲାଗୁଛି। ଫ୍ୟାସନ୍ ପାଇଁ ଆଜିକାଲି ତ ସମସ୍ତେ ପିନ୍ଧୁଛନ୍ତି, ତ ମୁଁ ବି ଟିକେ ଟ୍ରାଏ କରିଦେଲି। ଆଉ ଆପଣମାନେ ବି ଦେଖିକି କୁହନ୍ତୁ ମୋତେ କେଉଁଟା ଭଲ ଲାଗିବ।
ଆପଣମାନେ କମେଣ୍ଟ ବକ୍ସକୁ ଯାଇକି ମୋତେ କୁହନ୍ତୁ, ମୁଁ ତିନିଟା ନା ଚାରିଟା ଚଏସ୍ କରିଛି, କେଉଁଟା ମୋତେ ଭଲ ଲାଗିବ। ମୁଁ ନେକ୍ସଟ ଯେବେ ଯିବି, ମାମାଙ୍କର ଆମେ ଅର୍ଡ଼ର କରିକି ଆସିଛୁ, ମୁଁ ନେକ୍ସଟ ଯେବେ ଯିବି ସେଇ ଫ୍ରେମ୍ଟା ଚଏସ୍ କରିକି ଆଣିକି ଆସିବି, ପରଚେସ୍ କରିକି। ଆମର ସରିଗଲା ମାମାର ଗ୍ଲାସ୍ ଅର୍ଡ଼ର ଦେବା। ବର୍ତ୍ତମାନ ଆମେ ଗ୍ଲାସ୍ ହାଉସ୍ରୁ ବାହାରକୁ ଆସି ୱେଟ୍ କରିଛୁ। ବାହାରେ ଟିକେ ହାଲକା ବର୍ଷା ହେଉଛି। ଖରା ଦିନେ ଏତେ ଖରା ଗରମରେ ସଡ଼ନଲି ଟିକେ ବର୍ଷା ହେଇଯିବା ସେକେଣ୍ଡ ହାଫ୍ରେ ଭାରି ଭଲ ଲାଗେ, ଥଣ୍ଡା ପଡ଼ିଯାଏ ମୌସମ, ସପିଂ କରିବାର ମଜା ଡବଲ୍ ହେଇଯାଏ। ବର୍ତ୍ତମାନ ଆମ ବର୍ଷା ବି ଟିକେ ଟିକେ ଛାଡ଼ିଗଲାଣି, ଆମେ ଓହ୍ଲେଇକି ଯାଉଛୁ। ମାମା ଦେଖନ୍ତୁ ଆସି ବସୁଛନ୍ତି ଆଉ ମୋ ପୁଅ ଗାଡ଼ି ଭିତରେ ୱେଟ୍ କରିଛନ୍ତି। ସେ ମୋତେ ପଚାରୁଛନ୍ତି, ମାମା, ଏତେ ଟାଇମ୍ ତୁମେ ଲଗାଉଛ? ଆଉ ଆମେ ବର୍ତ୍ତମାନ ଘର ପାଇଁ ରିଟର୍ଣ୍ଣ କରୁଛୁ। ଟାଇମ୍ 4ଟା ହେଇଗଲାଣି। ଆଉ ମୋ ପୁଅ ଭଲ ଭଲ ଗାଡ଼ି ଭିତରେ ଷ୍ଟୋରି କହୁଛି, ରାଇମ୍ସ କହୁଛି। ଆମେ ଟିକେ ଶୁଣିକି ଏନ୍ଜୟ କରୁଛୁ, ବର୍ଷା ପାଗର ମଜା ବି ନେଉଛୁ। ବର୍ତ୍ତମାନ ଟାଇମ୍ 4ଟା ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much. Jay Jagannath.